ନିଟ୍ ପ୍ରସଙ୍ଗରେ ଆଜି ବି ଜୋରଦାର ହଙ୍ଗାମା। କେନ୍ଦ୍ର ସରକାରଙ୍କ ବିରୋଧରେ ସଂସଦ ଭବନ ବାହାରେ ଗର୍ଜିଛନ୍ତି ବିରୋଧୀ। କଳା ପୋଷାକ ପିନ୍ଧି ପ୍ଲାକାର୍ଡ ପ୍ରଦର୍ଶନ ସହିତ ନାରାବାଜି କରିଛନ୍ତି ବିରୋଧୀ। ଦଳର ଶତାଧିକ ସାଂସଦ ଏଥିରେ ସାମିଲ ହୋଇଛନ୍ତି। ଯନ୍ତର ମନ୍ତରରେ ପୋଲିସର ଆକ୍ରମଣକୁ ବିରୋଧ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଗତକାଲି ସଂସଦରେ ବିରୋଧୀଙ୍କର ପ୍ରବଳ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ଗୁରୁତର ପ୍ରଭାବିତ ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଆକ୍ରମଣ ନେଇ ନାରାବାଜି କରିଥିଲେ ବିରୋଧୀ। ଆଜି ଲୋକସଭାରେ ଆଗତ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ତେବେ ନିଟ୍ ପ୍ରସଙ୍ଗରେ ଜୋରଦାର ହଙ୍ଗାମା ଦେଖାଦେଉଛି ସଂସଦ ପରିସରରେ ଏବଂ ନିଟ୍ ଲିକ୍ ଏବଂ ପୋଲିସର ଯେଉଁ ଦମନ ଲୀଳା ତା ବିରୋଧରେ ହଙ୍ଗାମା କରୁଛନ୍ତି ବିରୋଧୀ ଦଳର ସାଂସଦ।
All our MPs will, as a mark of protest, protest against what they have done to the students of this country in the capital city of Delhi, protest against the insistence on Dharmendra Pradhan continuing in his position, protest against the way this government has responded to the students' unrest. So we are, as a mark of protest, wearing black today, all our MPs. The purpose of our protest is to protect the interests of the youth.
ତେବେ ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ସଂସଦ ଭବନ ପରିସରରେ କଳା ପୋଷାକ ପିନ୍ଧି ବିରୋଧୀଙ୍କର ଇଏ ହଙ୍ଗାମା ଦେଖିବାକୁ ମିଳୁଛି। ହାତରେ ପ୍ଲାକାର୍ଡ ଧରି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ନିଟ୍ ପ୍ରସଙ୍ଗରେ ଆଜି ମଧ୍ୟ ଜୋରଦାର ହଙ୍ଗାମା ଦେଖିବାକୁ ମିଳୁଛି ସଂସଦ ଭବନ ପରିସରରେ। ଏହା ସହିତ ପୋଲିସ ଯେଉଁଭଳି ଭାବରେ ଛାତ୍ରଙ୍କ ଉପରକୁ ଲାଠିମାଡ଼ କଲା ଏବଂ ଆନ୍ଦୋଳନକାରୀମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲା, ତାହାକୁ ନେଇ ମଧ୍ୟ ସଂସଦ ଭବନ ପରିସରରେ ବିରୋଧୀ ସ୍ୱର ଉଠାଇଛନ୍ତି ଏବଂ ଉଭୟ ଗୃହରେ ଆଜି ଗୁରୁତ୍ୱପୂର୍ଣ୍ଣ କିଛି ବିଲ୍ ମଧ୍ୟ ଆଗତ ହୋଇପାରେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଏହାରି ମଧ୍ୟରେ ନିଟ୍ ପ୍ରସଙ୍ଗରେ ବିରୋଧୀଙ୍କର ଜୋରଦାର ହଙ୍ଗାମା ଦେଖିବାକୁ ମିଳୁଛି ଏବଂ ପୋଲିସ ଯେଉଁଭଳି ଭାବରେ ଛାତ୍ରଙ୍କ ଉପରେ ଦମନ ଲୀଳା ଚଳାଇଲା, ଅର୍ଥାତ୍ ଲାଠି ଚାର୍ଜ କଲା, ତାକୁ ନେଇ ମଧ୍ୟ ତାତିଛନ୍ତି ବିରୋଧୀ ଏବଂ ପ୍ଲାକାର୍ଡ ଧରି କଳା ପୋଷାକ ପିନ୍ଧି ସେମାନେ ସଂସଦ ଭବନ ପରିସରରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି, ଯାହା ଚିତ୍ର ଆସୁଛି ସଂସଦ ଭବନ ପରିସରରୁ। ଯେତେବେଳେ ମୌସୁମୀ ଅଧିବେଶନ ଚାଲିଛି, କିନ୍ତୁ ବିରୋଧୀଙ୍କର ଗୋଟିଏ ଜିଦ୍ ରହୁଛି ଯେ ସରକାର ନିଟ୍ ପେପର ଲିକ୍ ଉପରେ ଆଲୋଚନା କରନ୍ତୁ, ରାମ ମନ୍ଦିରର ଯେଉଁ ଦାନ ଅର୍ଥ ଚୋରି ହୋଇଛି ସେ ପ୍ରସଙ୍ଗରେ ଆଲୋଚନା କରନ୍ତୁ ଏବଂ ଏ ସବୁକୁ ନେଇ ବିରୋଧୀ ବର୍ତ୍ତମାନ ସଂସଦ ଭବନ ପରିସରରେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଲୋଚନାକୁ। ଯେତେବେଳେ କୁହାଯାଉଛି ଯେ ସଂସଦରେ ଉଭୟ ଶାସକ ଏବଂ ବିରୋଧୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଅନ୍ୟପଟେ ଦେଖାଦେଉଛି ଯେ ବିରୋଧୀ ଗୋଟିଏ ଦାବି ବା ଗୋଟିଏ ଜିଦ୍ ନେଇ ଅଟଳ ରହୁଛନ୍ତି, ନିଟ୍ ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ଆଜିର ଇଏ ଚିତ୍ର ଆସୁଛି କଳା ପୋଷାକ ପିନ୍ଧି ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ହଁ, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଆଜି ତୃତୀୟ ଦିନ ହେଲା। ସୋମବାରଠୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ସେଦିନ ଏବଂ ଗତକାଲି ମଙ୍ଗଳବାର ଗୃହର କାର୍ଯ୍ୟ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। ଆଜି ତୃତୀୟ ଦିନ ମଧ୍ୟ ସେଇ ସମାନ ଦାବି ଏବଂ ଆଜି ଗୋଟେ ବିଶେଷତ୍ୱ ହେଉଛି କଳା ପୋଷାକ ପରିଧାନ କରିକି ସେମାନେ ବିକ୍ଷୋଭ କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଦେଶବ୍ୟାପୀ ଆଲୋଚନାର ବିତର୍କର କେନ୍ଦ୍ରବିନ୍ଦୁ ହେଇଛି ନିଟ୍ ପ୍ରସଙ୍ଗ। ଆପଣ ଜାଣିଥିବେ ନିଟ୍ ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ପ୍ରଘଟ, ସିଏ ଦେଶରେ ୟା ଫଳରେ ଗୋଟେ ବଡ ମାନେ ଇଏ ସ୍ଥିତି, ଗୋଟେ ଜଟିଳ ସ୍ଥିତି, ଗୁରୁତର ସ୍ଥିତି ସୃଷ୍ଟି ହେଇଥିଲା ଏବଂ 22 ଜଣ ପରୀକ୍ଷାର୍ଥୀ ମଧ୍ୟ ଆତ୍ମହତ୍ୟା କରିଥିଲେ, ନିଟ୍ ପରୀକ୍ଷାର୍ଥୀ। ତେଣୁ ଏଇ ଯୋଉ ଘଟଣା, ଏହାକୁ ବିରୋଧୀ ଦଳ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ସେମାନେ ସରକାରଙ୍କୁ ଅଡୁଆରେ ପକେଇବାକୁ ମଧ୍ୟ ମାନେ ଯାହାକୁ କହନ୍ତି ତିଆର ହେଇ ରହିଛନ୍ତି ଏବଂ ତାରି ପ୍ରତିଫଳନ ଘଟୁଛି। ଏବଂ ସରକାର ଏବଂ ଏ ଦିଗରେ ଟିକେ ମଧ୍ୟ ସହନଶୀଳ ମନୋଭାବ ପୋଷଣ କରିବା ଉଚିତ, କାରଣ ବିରୋଧୀ ଦଳ ଯୋଉ ଆଲୋଚନା, ଯୋଉ ପ୍ରସଙ୍ଗ ଉଠେଇଛନ୍ତି ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ୟାକୁ ସମସ୍ତ କାର୍ଯ୍ୟକ୍ରମକୁ ୟାକୁ ଯେମିତି ଅଗ୍ରାଧିକାର ଭିତ୍ତିରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଏ ସେଥିପାଇଁ ସୁଯୋଗ ସୃଷ୍ଟି କରାଯିବା ଉଚିତ। ତାହା ନହେଲେ ମୁଁ ଭାବୁଛି ଏଇଭଳିଆ ଅଚଳାବସ୍ଥା ଲାଗି ରହିବ। ତେଣୁ 3 ଦିନ ହେଇଗଲା ଯେହେତୁ, ତେଣୁ ସର୍ବଦଳୀୟ ବୈଠକ ଡାକିକିରି ତୁରନ୍ତ ଏହାର, କିନ୍ତୁ ବାଚସ୍ପତି ଟିକେ କନଫ୍ରଣ୍ଟେସନ ବା ବିରୋଧୀଙ୍କ ସହିତ ମୁକାବିଲା ମନୋଭାବ ବି ଛାଡ଼ିବା ଉଚିତ, କାରଣ ଅନେକ ସମୟ ସେ ବିରୋଧୀକୁ କହିବାକୁ ସୁଯୋଗ ବି ଦଉନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଆମେ ମଧ୍ୟ ମନ୍ତବ୍ୟ ଶୁଣିଥିଲୁ, ଗଣମାଧ୍ୟମକୁ ସେ ଯାହା କହିଥିଲେ ଯେ ଆମେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ ଏବଂ ସରକାରଙ୍କ ସହିତ ସେ ଆଲୋଚନା କରି ଗୋଟିଏ ବୈଠକ ଡାକନ୍ତୁ, ଗୋଟିଏ ନିଷ୍କର୍ଷ ବାହାର କରନ୍ତୁ, କିନ୍ତୁ ବାଚସ୍ପତି ଏ ଦିଗରେ ଅଗ୍ରାହ୍ୟ ପ୍ରକାଶ କଲେ। ସରକାରୀ ଦଳ ମଧ୍ୟ ଏହାକୁ ନେଇ ଇଚ୍ଛୁକ ନୁହନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ସଂସଦ ଚାଲୁଛି ଏବଂ ସଂସଦରେ ଇଏ ଅଧିବେଶନ ଧୋଇଯାଉଛି, ଏଥିପାଇଁ ଦାୟୀ କାହାକୁ କରିହେବ?
ନାଇଁ, ଗଣତନ୍ତ୍ର ଶୁଣନ୍ତୁ, ସଂସଦୀୟ ଗଣତନ୍ତ୍ର ଆମର, ଏଠି ସଂସଦରେ ସମସ୍ତ ବିଷୟ ଆଲୋଚନା ହବା କଥା ଏବଂ ଏଥିରେ ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସରକାରୀ ଦଳ ମଧ୍ୟ ସବୁ କ୍ଷେତ୍ରରେ ବିରୋଧୀଙ୍କ ପରାମର୍ଶ ନେଇକିରି ଯେଭଳି ଗୃହ କାର୍ଯ୍ୟ ସୁରୁଖୁରୁରେ ଆଲୋଚନା ହବ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତିଫଳିତ ହବ, ଗୃହକୁ ଆସିବ ଲୋକଙ୍କ ସମସ୍ୟା, ସେ ବିଷୟରେ ନିଶ୍ଚିତ ଭାବରେ ସରକାର ଏବଂ ବିରୋଧୀ ଦଳ ଉଭୟ ସହନଶୀଳ ମନ ପୋଷଣ କରିବା ଉଚିତ। କିନ୍ତୁ ଯଦି ସରକାର ନିଜ ଜିଦିରେ ଅଟଳ ରହିବେ, ସରକାର ବିରୋଧୀ ଦଳ ସହିତ ଆଲୋଚନା କରିବେ ନାହିଁ ଏବଂ ବାଚସ୍ପତି ମଧ୍ୟ ସରକାରଙ୍କୁ ପକ୍ଷପାତ କଲା ଭଳିଆ ଭୂମିକା ଗ୍ରହଣ କରିବେ, ତାହେଲେ ସଂସଦରେ ଏଇଭଳିଆ ଅବସ୍ଥା ହବ। ତେଣୁ ଏଇଭଳିଆ ଏ ଅର୍ଥ କେବଳ ଜନସାଧାରଣ ଟ୍ୟାକ୍ସ ପେୟରଙ୍କର ଟଙ୍କା ୟା ଫଳରେ ବର୍ବାଦ ହଉଛି। ତେଣୁ ତୁରନ୍ତ ଗୋଟିଏ ବାଚସ୍ପତିଙ୍କର ଭୂମିକା ବର୍ତ୍ତମାନ ସବୁଠୁ ବେଶୀ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର, ଅନେକ ସଂସଦର ଅଧିବେଶନ ଆପଣ ଦେଖିଛନ୍ତି, କିନ୍ତୁ ସରକାର କୋଉଠି ନା କୋଉଠି ଯେତେବେଳେ ଏତେ ବଡ଼ ଇସ୍ୟୁ ହେଉଛି ଦେଶରେ, ଏହାକୁ ନେଇ ହଙ୍ଗାମା ହେଲାଣି, ଆଲୋଚନାକୁ କ'ଣ ପାଇଁ ଆସୁନାହାନ୍ତି ସରକାର? କ'ଣ ଅଭିଜ୍ଞତା କହୁଛି ଆପଣଙ୍କର?
ନାଇଁ, ସେଇଠି ବି ବର୍ତ୍ତମାନ ଯେହେତୁ 2 ଦିନ ତୃତୀୟ ଦିନ ହେଇଗଲା, ତେଣୁ ଏଇ ବର୍ତ୍ତମାନ ମୁଁ ଦେଖିଛି ଅନେକ ସମୟରେ ହୁଏ ବିଭିନ୍ନ ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ, ନୂଆ କଥା ନୁହଁ, ବାରମ୍ବାର ହେଇଛି ଅତୀତରେ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଯେତେବେଳେ ଏଇ ପ୍ରସଙ୍ଗ ଉଠିଛି ଏବଂ ଏତେବେଳେ ସାଧାରଣତଃ 2-3 ଦିନ ପରେ ସରକାର ଆଲୋଚନା କରିବାକୁ ଆଗଭର ହୁଅନ୍ତି ଏବଂ ସର୍ବଦଳୀୟ ବୈଠକ ବସେ, ବାଚସ୍ପତି ଗୃହ ଅଛି, ସର୍ବଦଳୀୟ କମିଟି ବୈଠକ ବସିବାର ବହୁତ ଦୃଷ୍ଟାନ୍ତ ରହିଛି। ବାଚସ୍ପତି ବସିବେ ଏବଂ ଆଲୋଚନା କୋଉ ଫର୍ମରେ ଏଇଟା ଆଲୋଚନା ହବ, ମୁଲତବୀ ପ୍ରସ୍ତାବ ଆକାରରେ ହବ କିମ୍ବା ଗୃହରେ ସ୍ୱତନ୍ତ୍ର ଆଲୋଚନା ହବ।
ନିଶ୍ଚିତ ଭାବେ ସରକାରୀ ଦଳର ଇଏ କାର୍ଯ୍ୟ ରହୁଛି ବା ଦାୟିତ୍ୱ ରହୁଛି ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯାଇ ପାରିବ ଏବଂ ସର୍ବଦଳୀୟ ବୈଠକ ଡାକିବା ମଧ୍ୟ ଆବଶ୍ୟକତା ରହୁଛି ବାଚସ୍ପତିଙ୍କର।
ନିଶ୍ଚିତ।
କିନ୍ତୁ ଏହାକୁ ଯେତେବେଳେ କରାଯାଉ ନାହିଁ, ବିରୋଧୀ ତାତୁଛନ୍ତି ଏବଂ ଆଜି ମଧ୍ୟ ଏ ଚିତ୍ର ଆସୁଛି ଯେ ପ୍ଲାକାର୍ଡ ଧରି ସଂସଦ ଭବନ ପରିସରରେ ବିରୋଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।